ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ ଗୋଲିଆସ୍ଥିତ ବଡ଼ତୋଟାଠାରେ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ନିଜ ବିରୋଧରେ ହୋଇଥିବା ଅଭିଯୋଗର ସଫେଇ ଦେଇଥିଲେ ସେ। ପ୍ରତିଦିନ ଲୋକଙ୍କ ପାଇଁ କାମ କରୁଥିବା ଜନପ୍ରତିନିଧିଙ୍କ ସଫଳତାକୁ ଦେଖି ନପାରି କାହାରି କଥାରେ ପ୍ରଲୋଭିତ ହୋଇ ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ଆଉ ଏହି ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ମୁଖ୍ୟମନ୍ତ୍ରୀ ଯେଭଳି କହିଛନ୍ତି ମାଙ୍କୁ ସମ୍ମାନ, ଗାଁକୁ କାମ, ଠିକ୍ ସେହିପରି ମହିଳାମାନଙ୍କୁ ସର୍ବଦା ସମ୍ମାନ ଦେଇ ଆସିଛି। ଆଉ ପ୍ରତି ଗାଁ ଗାଁରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ସେ ନେଇ କାମ କରିଆସିଛି। ମନ୍ତ୍ରୀ ପଦ ଚାଲିଯାଇଥିଲେ ମଧ୍ୟ ବିଧାୟକ ରହି ପୂର୍ବରୁ ଯେଉଁଭଳି ଭାବେ ଲୋକଙ୍କ କାମ ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଲୋକ କିଭଳି ପାଇପାରିବେ ସେ ନେଇ କାମ କରିବି ବୋଲି କହିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଆଉ ନିଜର ଅଭିଭାଷଣ ସମୟରେ ସେ ଲୁହ ଛଳଛଳ ଆଖିରେ ଭାଷଣ ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବୁଗୁଡ଼ା ପୋଲସରା ଅଞ୍ଚଳର ବହୁ ବିଜେଡି ନେତା ଓ କର୍ମୀଙ୍କ ସହିତ 20,000ରୁ ଅଧିକ କର୍ମୀ ଉପସ୍ଥିତ ଥିଲେ। ଅଭିଭାଷଣରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ ବିଧାୟକ ଶ୍ରୀକାନ୍ତ ସାହୁ।
ଆଜି ଆପଣମାନେ ଦେଖୁଥିବେ ଅଗଣିତ ଜନସାଧାରଣ, ମୁଁ ଭାବୁଛି 25,000 ନବୀନ ବାବୁଙ୍କୁ ଭଲ ପାଉଥିବା ମା ମାଉସୀମାନେ, ଗୁରୁଜନମାନେ ଆସିଛନ୍ତି। ଏ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି, ନବୀନ ବାବୁଙ୍କ ପ୍ରତି ଅଛି। ନିଶ୍ଚିତ ଭାବେ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ଏଠୁ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ହେବ, ଏଠି କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବେ ତାକୁ କୋର୍ଟରେ ଯିଏ ଜେଲରେ, ଆମର ଥାନାରେ କି ଯୋଉଠି ଗୋଟେ ଅଭିଯୋଗ କରିଛନ୍ତି, ଅଭିଯୋଗ କାହିଁ ତ ମନରେ କହିନାହାନ୍ତି ମୁଁ କ'ଣ କରିଛି, କିନ୍ତୁ ଯାହା ହବ ଆଇନ ତା ବାଟରେ ଯିବ। ଆଇନ ନିଶ୍ଚିତ ଭାବେ ମୋତେ ନ୍ୟାୟ ଦେବ।
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଭଗବାନଙ୍କ ପାଖରେ ବିଶ୍ୱାସ ଅଛି କି?
ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ବିଶ୍ୱାସ ନଥାନ୍ତା, ଆଜି ଆପଣମାନେ ଦେଖିପାରୁଥିବେ ଯୋଉ 25,000 ଉର୍ଦ୍ଧ୍ୱ ଜନସାଧାରଣ ଜମା ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ଏ ଭଲ ପାଇବା ବିଜୁ ଜନତା ଦଳଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତ ଆରତୀ ଦେବୀ ଜଣେ ତଳସ୍ତରରୁ ପଞ୍ଚାୟତର ଗୋଟେ ସର୍ବଶ୍ରେଷ୍ଠ ସରପଞ୍ଚ ହିସାବରେ ଆସିଥିଲେ ଆଉ ଦେଶ ବିଦେଶରେ ବି ନାଁ ରଖିଛନ୍ତି ସରପଞ୍ଚ ହିସାବରେ। ଆଜିର ଏଇ ଯେଉଁ ବିଶାଳ ସମାବେଶ ହେଇଥିଲା ବିଜୁ ଜନତା ଦଳର, କ'ଣ କହିବେ ମ୍ୟାଡ଼ାମ୍?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଶଙ୍ଖଚିହ୍ନ ଏବଂ ତାଙ୍କର ଦଳୀୟ କର୍ମକର୍ତ୍ତା ଯେଉଁ ନେତୃତ୍ୱ ଦାୟିତ୍ୱ ଦିଆଯାଇଛି ମାନ୍ୟବର ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ, ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ପ୍ରେମୀ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ସାଙ୍ଗଠନିକ ବୈଠକ ଡକାଯାଇଥିଲା। ଏଥିରେ ଆମର ଗତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ନିର୍ବାଚନ ହୋଇଥିଲା, ତାଠୁ ଅଧିକ ମାତ୍ରାରେ କେମିତି ଅଧିକ ଭୋଟ ଆସିବ, ଆମ ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ବିଭିନ୍ନ ସାଙ୍ଗଠନିକ ସ୍ତରରୁ ଯେଉଁ ଆସିବେ, ମହିଳା ପୁରୁଷମାନେ ଆସିଛନ୍ତି, ଆମର ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଇଟା ମାନ୍ୟବର ବିଧାୟକ ଡକେଇଥିଲେ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ପୋଲସରା ନିର୍ବାଚନ ମଣ୍ଡଳୀରେ। ଯେହେତୁ ପ୍ରତି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏହି ସାଙ୍ଗଠନିକ ବୈଠକ ହେଉଛି, ଆଗାମୀ ଦିନରେ ଆହୁରି ହେବ। ଆଜି ବହୁତ ଖୁସି ଲାଗୁଛି ଯେଉଁ 20,000 କର୍ମୀରୁ ଉର୍ଦ୍ଧ୍ୱ ଆସିଛନ୍ତି, ବିଶେଷ କରି ମହିଳାମାନେ ଆସିକି ଏଠି ଯୋଗ ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ଖାଲି ମାନ୍ୟବର ଶ୍ରମମନ୍ତ୍ରୀ, ପୂର୍ବତନ ଶ୍ରମମନ୍ତ୍ରୀଙ୍କ ନାଁରେ ଆସିନଥିଲା, ଏମିତି ବହୁତ ଦଳୀୟ କର୍ମୀ ଅଛନ୍ତି, ଅନ୍ୟ ଦଳର ନେତାମାନେ ବି ଅଛନ୍ତି। କେତେ ପ୍ରକାର କେସ୍ ଆସିଛି, ତାର ସତ୍ୟାସତ୍ୟ ଆଜି ତ ପ୍ରମାଣିତ ହେଇନି ନା। ଏହିପରି ଆମର ଦଳର ସଭାପତି ଅଛନ୍ତି, ତାର ନିଷ୍ପତ୍ତି ନେବେ। ଆମେ ତ ବିଜୁ ଜନତା ଦଳକୁ ଭଲ ପାଉଥିବା ସାଧାରଣ କର୍ମୀ ଜଣେ। ଆମର ସାଙ୍ଗଠନିକ ନେତୃତ୍ୱ ଦାୟିତ୍ୱ ଦିଆଯାଇଛି ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁକୁ, ତ ତାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ସାଙ୍ଗଠନିକ ସଭା ହେଇଛି, ଆମେ ଜଣେ ସାଧାରଣ କର୍ମୀ ହିସାବରେ ଯୋଗ ଦେଇଛୁ। ଆଗାମୀ ନିର୍ବାଚନ ସଭାରେ, ଆଗାମୀ ନିର୍ବାଚନ 2024ରେ କେମିତି ଅଧିକ ଭୋଟ ହାର ବଢ଼ିବ, ଆମର ହେଉଛି ସେଇଟା ଲକ୍ଷ୍ୟ।
ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନ। ଆଉ ଆପଣମାନେ ତ ଆସିଥିଲେ, ସମସ୍ତେ ଦେଖିଲେ ଆମର ବିଜେଡ଼ି ପରିବାର, ଆମର ପୋଲସରା କନଷ୍ଟିଟ୍ୟୁଏନ୍ସି କେମିତି ମା ମାନେ ଆଉ ବାପାମାନେ, ଭାଇ ଭଉଣୀ ସମସ୍ତେ ଭଲ ପାଇଲେ ଆଉ ଭଲ ପାଇଛନ୍ତି। ସେଇଟା ହିଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଗର୍ବିତ କି ଆମର ପୋଲସରା କନଷ୍ଟିଟ୍ୟୁଏନ୍ସିରେ ମୁଁ ବି ଆମର ଅନରେବଲ୍ MLA Srikanth ସାହୁଜୀର ତାଙ୍କର ବି ମୁଁ ପାର୍ଟ ହେଇଛି, ଆଉ ସେଇଟା ହିଁ ମୁଁ କହୁଛି।
ଯାହାକି ବିଧାୟକଙ୍କ ଉପରେ ଗୋଟେ ଅଭିଯୋଗ ଆସିଥିଲା, ଆଜି ସେ ସମାବେଶ କରୁଛନ୍ତି, ଆପଣ ତାପରେ କ'ଣ ଭାବୁଛନ୍ତି ପ୍ରକୃତରେ?
ନାଇଁ, ତାଙ୍କେ ସେମିତି ହେଇନଥିବେ। ଦେଖନ୍ତୁ।
ଲୋକମାନେ ଆଗକୁ ବଢ଼ିବା ଟାଇମ୍ରେ ବହୁତ ଲୋକ ବହୁତ କଥା କହିବେ ଆଉ ଲୋକମାନେ ମିଛ ବି କହିବେ ତାଙ୍କୁ ନିଚା କରିବା ପାଇଁ। ତ ସେମିତି ତାଙ୍କେ ହେଇଥାନ୍ତେ କହିଲେ ତ ବହୁତ ଜିନିଷ ହେଇଥାନ୍ତା। ତାଙ୍କେ ସେ ଟାଇପ୍ର ଲୋକ ନାହିଁ, ସେ ବହୁତ ଜିନିଷ ସେବା କରିଛନ୍ତି। ଆପଣମାନେ ଦେଖିଥିବେ 15,000 ଲୋକମାନେ ଆସିଛନ୍ତି ଆଜି ପୋଲସରା କନଷ୍ଟିଟ୍ୟୁଏନ୍ସି, ଆହୁରି ତାଠୁ ଅଧିକ ଆସିଛନ୍ତି। ଆଉ ଆଠୁ ଆପଣମାନେ ଆନ୍ସର୍ ପାଇଗଲେ କେତିକି ଲୋକମାନେ ଭଲ ପାଉଛନ୍ତି, ସେତିକି ବିଶ୍ୱାସରେ ସେଇ ବିଶ୍ୱାସରେ ଉନ୍ନତି କରୁଛନ୍ତି, ସମସ୍ତେ ଡୁଆଁ ଉନ୍ନତି କରୁଛନ୍ତି, ସମସ୍ତେ ପ୍ୟାର ଉନ୍ନତି କରୁଛନ୍ତି। ଆଉ କ'ଣ କହିବି, ଏତିକି ମୁଁ କହୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଅଭିଯୋଗ ହେଇଛି, ଏଇଟା ସବୁ ମିଥ୍ୟା ଉପରେ?
ଏଇଟା ମିଛ, ଏଇଟା ସବୁ ମିଛ।
ଆପଣଙ୍କ ପରିଚୟ?
ପୀତବାସ ପ୍ରଧାନ, ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ।
କ'ଣ କହିବେ, ଆଜି ଯେଉଁ ଗୋଟେ ସମାବେଶ ହେଇଥିଲା, ବିଧାୟକ କରିଥିଲେ, କ'ଣ ତା ଉପରେ ଆପଣଙ୍କର ମନ୍ତବ୍ୟ ରହିବ?
ଆଜିର ବିଜୁ ଜନତା ଦଳର ପୋଲସରା ନିର୍ବାଚନ ମଣ୍ଡଳୀର ଯେଉଁ ସାମୂହିକ ଦଳଗତ ସଂଗଠନ ଚାଲିଥିଲା, ଏ ଦଳୀୟ ସଂଗଠନ ପାଇଁ ଆମର ଆଜି ପୂର୍ବରୁ ବିଧାୟକ ମହୋଦୟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଅନୁସାରେ ଆଜି ଏଠି ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କିଛି ଦିନ ତଳେ ବିଜେପିରେ ବହୁତ ଲୋକ ମିଶି ଯାଇଛନ୍ତି, ସେଇ ହିସାବରେ ଆଜି କ'ଣ ଏଇ ବୈଠକ ହେଇଥିଲା କି ବୋଲିକିରି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ, ସେଇଟାକୁ ଚ୍ୟାଲେଞ୍ଜ କରି କିଛି ହେଇନି। ବିଜୁ ଜନତା ଦଳର ନିଜର ଯେଉଁ ସାଙ୍ଗଠନିକ ଦକ୍ଷତା ପାଇଁ ଆଜି ତାର ପ୍ରକାଶ କରାହେଲା ଏଠି ଯେ କିଛି ଲୋକ, ମୁଷ୍ଟିମେୟ ଲୋକ ଯେଉଁମାନେ ବିଜେପିରେ କାମ କରି ବିଜୁ ଜନତା ଦଳରେ ରହୁଥିଲେ, କିଛି ଲୋକ, ଦୁଇ ଚାରି ଜଣ ହାତ ଗଣତି ଲୋକ ଯେଉଁମାନେ ବିଜେପିରେ ଯାଇ ନିକଟ ଅତୀତରେ ସାମିଲ ହେଇଛନ୍ତି, ସେଇମାନେ ଏ ଯେଉଁ ପ୍ରପାଗାଣ୍ଡା କରୁଛନ୍ତି ସେଇଟା କିଛି ଠିକ୍ ନୁହେଁ। ଯେଉଁଟାକି ଆମେ ଆଜି ଆପଣମାନଙ୍କ ଆଗରେ ଆଜି 20,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଏଇଠି ଅଂଶଗ୍ରହଣ କରିଥିଲେ, ତାହା ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଆଶାବାଦୀ ଅଛି ଯେ ପୁଣି ବିଜୁ ଜନତା ଦଳ ଏଇଠି ନିର୍ବାଚନରେ ଜିତିବ ବୋଲି?
ବିଜୁ ଜନତା ଦଳ ଯାହାକୁ ଟିକେଟ୍ ଦେବ, ନବୀନ ବାବୁ ଯାହାକୁ ଟିକେଟ୍ ଦେବେ, ନିଶ୍ଚିତ ଭାବେ ଏଠି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସ, ଜିଓ ନ୍ୟୁଜ୍।